ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ଭାବରେ ମା ବିମଳାଙ୍କର ଯେଉଁ ଖ୍ୟାତି ରହିଛି, ସେ କଥାକୁ ଆପଣମାନେ ସମସ୍ତେ ଅଳ୍ପ ବହୁତେ ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି। କିନ୍ତୁ ବିଶେଷ ଭାବରେ ଆଜି ଏ ପବିତ୍ର ମୁହୂର୍ତ୍ତରେ ମାଙ୍କର କିଛି କଥାକୁ, ଲୀଳାକୁ ଆମେ ବର୍ଣ୍ଣନା କରିବା ପାଇଁ ଆଖି ଉତ୍କଳ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରଚେଷ୍ଟା କରୁଛେ, ସେଥିପାଇଁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସୁପ୍ରଭାତ ଜଣାଉଛି। ମାଙ୍କର କୃପା ପ୍ରାପ୍ତି ହେଉ ଏବଂ ପରମ ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ବାବା ବଳିଆଙ୍କର ଚରଣବନ୍ଦନ ପୂର୍ବକ ମାଙ୍କ ପାଖରେ ଆମେ ସମସ୍ତେ ଆଜି ବିନୀତ ରଖିବା ଯେ ଭଗବତୀଙ୍କର କୃପା ହିଁ ଜଗତରେ ନିତାନ୍ତ ଆବଶ୍ୟକ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ମା ବିମଳାଙ୍କୁ ଶ୍ରୀକ୍ଷେତ୍ରରେ ଯେତେବେଳେ ଭକ୍ତଟିଏ ଯାଏ, 22 ପାବଚ୍ଛ ଅତିକ୍ରମ କରେ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଥମରେ ବେଢ଼ା କରେ। ଯେତେବେଳେ ସତ୍ୟନାରାୟଣ ଯିଏକି ମୁକ୍ତିମଣ୍ଡପ ନିକଟରେ ରହିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପରେ ପରେ ଆଗକୁ ଯାଏ ରୋହିଣୀ କୁଣ୍ଡ, ଯେଉଁ ପଞ୍ଚତୀର୍ଥ ଅଛନ୍ତି, ଯିଏ ସମସ୍ତ ପାପକୁ ବିନାଶ କରିବା ପାଇଁ ଯେଉଁ ପଞ୍ଚତୀର୍ଥଙ୍କୁ ଆବାହନ କରାଯାଇଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ସେଇ ପଞ୍ଚତୀର୍ଥରୁ ଅନ୍ୟତମ କ୍ଷେତ୍ର ହେଉଛନ୍ତି, ତୀର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ। ସେଇ ରୋହିଣୀ କୁଣ୍ଡ ଆଗକୁ ଯେତେବେଳେ ଆମେ ଚାଲି ଯାଉଛେ, ଗୋଟିଏ ସିଂହ ହାତୀକୁ ମାଡ଼ି ବସିଛି ଏବଂ ସେଇ ସିଂହର ପୃଷ୍ଠରେ ଆମେ ହାତ ରଖି ଯେତେବେଳେ ଆରାଧନା କରୁଛେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଆଗକୁ ଆଖି ଖୋଲିଦେଲା ବେଳକୁ ଭଗବତୀ ମା ବିମଳାଙ୍କର ଦର୍ଶନ। ସେ ଶୁଭ ଦର୍ଶନରେ ମାଙ୍କୁ ଆମେ କିଛି କ୍ଷଣ ପାଇଁ ସେ ସୁନ୍ଦର ଦର୍ଶନକୁ ଆମେମାନେ ସମସ୍ତେ ଭଗବତୀଙ୍କୁ ଏକ ଆରାଧନା କରିବା ପାଇଁ ଆମର ଯେଉଁ ମନ ଭିତରେ ରହିଥାଏ ଯେ ଶକ୍ତିଙ୍କର ଆରାଧନା, ମା ହେଉଛନ୍ତି ମହାଶକ୍ତି। ଶ୍ରୀକ୍ଷେତ୍ରରେ କଥା ରହିଛି, ସ୍କନ୍ଦ ପୁରାଣରୁ କିଛି ସୂଚନା ମିଳେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦ ମହର୍ଷି ଆସିଥିଲେ ନୀଳ ଶୈଳକୁ ନୀଳମାଧବଙ୍କର ସେ ଦର୍ଶନ କରିବା ପାଇଁ, ନୀଳ ସ୍କନ୍ଦରରେ ଦେଖିଲେ ମହାପ୍ରଭୁଙ୍କର ବିରାଜମାନ କରିବାର ଜାଗା ଯେଉଁ ନୀଳଶୈଳ ନୀଳକନ୍ଦର, ସେ ସ୍ଥାନରେ ପୂର୍ବରୁ ରହିଛନ୍ତି କ୍ଷେତ୍ରେଶ୍ୱରୀ ଭାବରେ ମା ବିମଳା ଏବଂ କଳ୍ପବଟ। ଏ ଦୁଇଟି ଦର୍ଶନ କରିବା ପରେ ସେମାନେ ନିର୍ଣ୍ଣୟ ନେଇଛନ୍ତି, ଏହି ସେଇ ପାବନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟମ କ୍ଷେତ୍ରମ ପରମ ପାବନମ ସୁମହତ୍। ତେଣୁ ଏ ମହତ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ମା ବିମଳା ଯେଉଁଠି ବିରାଜମାନ କରିଛନ୍ତି। ତେଣୁ ମା ବିମଳାଙ୍କର ଦର୍ଶନ ଭକ୍ତଟିଏ ଯେତେବେଳେ କରୁଛି, ସେ ହାତ ଯୋଡ଼ି ମହାଶକ୍ତିଙ୍କୁ ଚତୁର୍ଭୁଜା, ଗୋଟିଏ ହାତରେ ଧରିଛନ୍ତି ଅମୃତ କଳସ, ଆଉ ଅଭୟ ବରଦ ଅଛନ୍ତି ଏବଂ ଅକ୍ଷମାଳାକୁ ଧାରଣ କରିଛନ୍ତି। ସୁନ୍ଦର ଭାବରେ ପରିପାଟି ହୋଇ ସିନ୍ଦୁର ସୁଶୋଭିତା ମା, ଯିଏକୁ କୈବଲ୍ୟ ଲୋଲୁପିନୀ। ବିଶେଷ ମାହାତ୍ମ୍ୟ ହେଉଛି ଭଗବତୀଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ଐଶ୍ୱର୍ଯ୍ୟ କୋଟି ଗୁଣରେ ବର୍ଦ୍ଧିତ ହୋଇଛନ୍ତି। ଯେଉଁ ଆଶା ନେଇ ଯାଇଥାଏ ଭକ୍ତଟିଏ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ସେଇ ଅମୃତ ମଣୋଇ ସେ ପବିତ୍ର କୈବଲ୍ୟକୁ ପାଇବି, ସେ କୈବଲ୍ୟର ଅଧିଷ୍ଠାତ୍ରୀ ହେଉଛନ୍ତି ମା ବିମଳା, ଯାହାଙ୍କର ଗୋଟିଏ ନାମ ହେଉଛି କୈବଲ୍ୟ ଲୋଲୁପିନୀ। ତାର ଅର୍ଥ ହେଉଛି କୈବଲ୍ୟରେ ଏତେ ଆଶା ରହିଛି ଭଗବତୀଙ୍କର ଏବଂ ଭଗବତୀ ଯେ ପର୍ଯ୍ୟନ୍ତ ନ ପାଇବେ ତାଙ୍କ ପାଖରେ ନୈବେଦ୍ୟ ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାର ନୈବେଦ୍ୟ କରି ଯେତେବେଳେ ନୈବେଦ୍ୟରୁ ଗୋଟିଏ ପାରୁଶ ଯାଉଛନ୍ତି ମା ବିମଳାଙ୍କ ନିକଟକୁ, ସେତେବେଳେ ମା ସେଠି ସେ କୈବଲ୍ୟକୁ ଆଘ୍ରାଣ କରିବା ପରେ ମା ପ୍ରସାଦ ବା ମହାପ୍ରସାଦ ବା ଶ୍ରେଷ୍ଠ ପ୍ରସାଦ ହେଇଯାଉଛି, କୈବଲ୍ୟ ହେଇଯାଉଛି। ଏବଂ ଭଗବତୀଙ୍କୁ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଯେତେବେଳେ ଆଶ୍ୱିନ ମାସ ଆସେ ମାଙ୍କର ପାର୍ବଣ ବସେ, 16 ଦିନର ପାର୍ବଣ। ଆଉ ଚଳିତ ବର୍ଷ ତ 45 ଦିନ, ଅର୍ଥାତ୍ ମଳ ଆଶ୍ୱିନ ଆସୁଛି, ବିଶେଷ ଆରାଧନା କରାଯିବ ମାଙ୍କୁ। 16 ଦିନ ଜାଗାରେ 45 ଦିନର ଆରାଧନା କରାଯିବ। ଇଏ ଏକ ବିଶେଷ 20 ବର୍ଷ ପରେ ଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ନାଗାର୍ଜୁନ ବେଶ। ଇଏ ସବୁ କଥାକୁ ଆଖି ଆଗରେ ରଖି ଆମମାନଙ୍କ ଉପରେ ନିର୍ଭର କରୁଛି ଶ୍ରୀକ୍ଷେତ୍ରର ଆରାଧନାକୁ ଆମେ ନିଜ ନିଜ ଭିତରେ କେତେ ପରିମାଣରେ ଧାରଣ କରିପାରିବା। ତେଣୁ ଇଏ ପବିତ୍ର ପାର୍ବଣ ଯେତେବେଳେ ଆସେ, ମାଙ୍କର ବିଶେଷ ପୂଜା କରାଯାଏ ଏବଂ ମା ମାନେ ବା ନାରୀମାନେ, ସ୍ତ୍ରୀ ଲୋକମାନେ ବିଶେଷ କରି ମାଙ୍କର, ବିମଳା ମାଙ୍କର ଜଗମୋହନକୁ ଯାଆନ୍ତି ନାହିଁ, ନିଷେଧ କରାଯାଇଥାଏ। ଗୋଟିଏ ବାଡ଼ ପଡ଼ିଥାଏ, ଗୋଟିଏ ବାଉଁଶ ତାଟି ରଖାଯାଇଥାଏ, ଯାହାକୁ ଅତିକ୍ରମ କରି କୌଣସି ମା ମାନେ ଯିବେ ନାହିଁ, ମାଙ୍କର ପୂଜାରେ ମା ମାନେ ଯିବେ ନାହିଁ। ଇଏ ଗୋଟେ ସୁନ୍ଦର କଥା କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଅନ୍ୟ ଯେକୌଣସି ମନ୍ଦିରକୁ ଆପଣ ଦେଖିବେ, ଦେବୀ ମନ୍ଦିର, ସମସ୍ତ ମା ମାନେ ଯାଆନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଶ୍ରୀକ୍ଷେତ୍ରରେ ବିମଳା ମାଙ୍କର ନିଷେଧ କରାଯାଇଛି। ଇଏ କଥାକୁ ଆମେ ତର୍ଜମା କରିବାର ଅଛି, ଆଗକୁ ଜାଣିବାର ଅଛି। ତେବେ ଇଏ ପବିତ୍ର କଥାକୁ ମାଙ୍କ ନିକଟରେ ସମର୍ପଣ କରିବା ପାଇଁ ଯେଉଁ କଥା କୁହାଯାଇଛି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। କେମିତି ଜଗନ୍ନାଥ ହେଉଛନ୍ତି ଭୈରବ, ଯନ୍ତ୍ର ଉପରେ ଆରୂଢ଼ ହୋଇ ରହିଛନ୍ତି ଶକ୍ତି ଯନ୍ତ୍ର ଉପରେ, ଏବଂ ମା କିପରି ଭୈରବୀ, ଏ କଥାକୁ ଆମେ ଆଗକୁ ଆଲୋଚନା କରିବା ଏବଂ ମାଙ୍କର ଆଶୀର୍ବାଦକୁ କାମନା କରିବା। ଜୟ ଜଗଦମ୍ବା, ଜୟ ମା ବିମଳା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।